ଆବଶ୍ୟକତା ତାଙ୍କର ଦେୟ ସେତିକି ଦେବ।
ଗ୍ରାମାଞ୍ଚଳଗୁଡ଼ିକରେ ସ୍ଥାପିତ ହେଉଥିବା ଜନସେବା କେନ୍ଦ୍ରର ବିଶେଷତ୍ୱ ସମ୍ପ୍ରତି ଅପରିହାର୍ଯ୍ୟ ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଳମିଶ୍ରି ପଞ୍ଚାୟତ ଦାମୋଦରପୁରଠାରେ ନିଶ୍ଚିନ୍ତକୋଇଲି ତହସିଲଦାର ଦିଲୀପ କୁମାର ନାୟକ ଏକ ଜନସେବା କେନ୍ଦ୍ର ଓ ଏଟିଏମ୍ର ଉଦ୍ଘାଟନ କରିଥିଲେ। ତହସିଲଦାର ଶ୍ରୀ ନାୟକ କହିଥିଲେ ଯେ ଗ୍ରାମାଞ୍ଚଳ ଲୋକେ ତହସିଲ, ବ୍ଲକ, ବ୍ୟାଙ୍କ ଆଦିକୁ ନ ଦୌଡ଼ି ସହଜ ସୁବିଧାରେ ଜନସେବା କେନ୍ଦ୍ର ସାହାଯ୍ୟରେ ବିଭିନ୍ନ ସାର୍ଟିଫିକେଟ୍, ରେକର୍ଡର କପି ଆଦି ପାଇପାରିବେ। ଅନ୍ୟତମ ଅତିଥି ଭାବେ ଆଡଭୋକେଟ୍ ବିରଞ୍ଚି କର, ସମାଜସେବୀ ପ୍ରମୋଦ ନାୟକ ପ୍ରମୁଖ ଯୋଗଦେଇ ଏହି ମଫସଲ ଗ୍ରାମାଞ୍ଚଳର ଜନସାଧାରଣ ଏହାଦ୍ୱାରା ଉପକୃତ ହେବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ହରିହର ପାତ୍ରଙ୍କ ତତ୍ତ୍ୱାବଧାନରେ ସ୍ଥାପିତ ଏହି ଜନସେବା କେନ୍ଦ୍ରଟିରେ ଗ୍ରାହକ ସେବାରେ ଶୁଭାରମ୍ଭ ଅନୁଷ୍ଠିତ ହୋଇଥିଲା।
ନିଶ୍ଚିତ ଭାବରେ ଏ ଯେଉଁ କାର୍ଯ୍ୟକ୍ରମ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଏ ଜନସେବା କେନ୍ଦ୍ର ଗ୍ରାମାଞ୍ଚଳରେ ଖୋଲାଗଲା। ଆମେ ସାଧାରଣ ଲୋକ ଯେଉଁ ବହୁତ ଦୂରକୁ ଯାଇ ତା କାର୍ଯ୍ୟକ୍ରମ କରୁଥିଲେ, ତହସିଲ ଦୌଡ଼ିବାକୁ ପଡ଼ୁଥିଲା, ବ୍ୟାଙ୍କ ଦୌଡ଼ିବାକୁ ପଡ଼ୁଥିଲା, ଏସବୁ କାର୍ଯ୍ୟକ୍ରମ ହୋଇପାରେନି। ପଇସା ଉଠା ହେଉ ନହେଲେ ପଇସା ଡିପୋଜିଟ୍ ହେଉ କି ତହସିଲର ସାର୍ଟିଫିକେଟ୍ ହେଉ, ଏଇଠି ପାଖରେ ପାଇପାରିବେ। ସାଧାରଣ ଲୋକ ଏହାର ସୁବିଧା ପାଇପାରିବେ। ତେଣୁକରି ଏ କାର୍ଯ୍ୟକ୍ରମ କରାହେଇଛି। ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଖୁସି ଆମେ ଯିଏ ଆୟୋଜନ କରିଛନ୍ତି କି ଯିଏ ଖୋଲିଛନ୍ତି ହରିହର ପାତ୍ର, ତାଙ୍କୁ ମଧ୍ୟ ଅନେକ ଧନ୍ୟବାଦ। ଏବଂ ସାଧାରଣ ଲୋକ ଏହାର ସୁଫଳ ପାଇବେ, ଏଥିପାଇଁ ଅନେକ ଅନେକ ଖୁସି ମଧ୍ୟ ଆମେ।
ସାର୍, ଆପଣଙ୍କ ପରିଚୟ?
ବିରଞ୍ଚି ନାରାୟଣ କର, ଆଡ଼ଭୋକେଟ୍, ଓଡ଼ିଶା।
ସାର୍, ଜନସେବା କେନ୍ଦ୍ର ଉପରେ ଆପଣ କ'ଣ କହିବେ?
ଏ ଜନସେବା କେନ୍ଦ୍ର ଆଜି ଏଇ ଦାମୋଦରପୁର ଗ୍ରାମରେ ଖୋଲା ହେଇଛି ଏବଂ ଏହାକୁ ଖୋଲିଛନ୍ତି ଆମର ଏଠିକାର ବାସିନ୍ଦା ହରିହର ପାତ୍ର। ଯାହା ହଉ, ସିଏ ତାଙ୍କର ପ୍ରଚେଷ୍ଟାରେ ଏହାକୁ ଖୋଲିଛନ୍ତି ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ଲୋକମାନେ କେମିତି ସୁବିଧାରେ ସାର୍ଟିଫିକେଟ୍ ପାଇବେ। ଯେଉଁ 10 କିଲୋମିଟର ନିଶ୍ଚୟ ତହସିଲକୁ ଯାଉଥିଲେ, ସେଠୁ ଏତେ ବାଟ ଯିବା ପାଇଁ ପଡ଼ିବନି। ସେଠି ଗଲେ ଗୋଟେ ଦିନ ନଷ୍ଟ ହେଉଥିଲା। ଏଠିକାର ଦିନ ମଜୁରିଆ ଲୋକ ଯାଇକି ସମୟ ନଷ୍ଟ କରୁଥିଲେ। ସେ ସମୟ ଆଉ ସେମାନଙ୍କୁ ନଷ୍ଟ କରିବା ପାଇଁ ପଡ଼ିବନି, ସେମାନେ ଏଠି ସୁବିଧାରେ ପାଇବେ। ଆଉ ଇଏ ବି ଜଣେ ଭଲ ଲୋକ ହିସାବରେ ସେମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିବେ। ତା ଛଡ଼ା ଇଏ ଗୋଟେ ATM machine ମଧ୍ୟ ଖୋଲିଛନ୍ତି। ଲୋକ ଏଠି ATM ପାଇଁ ସାଲେପୁର ଯିବା ପାଇଁ ପଡ଼ୁଥିଲା। ରାତି ଅଧରେ ପଇସା ଦରକାର ପଡ଼ିଲେ କେଉଁଠିକି ଯିବେ? ଏ ଯେଉଁ 10 କିଲୋମିଟର ଯାଉଥିଲେ କି 20 କିଲୋମିଟର ଯାଉଥିଲେ, ବାଟରେ ଚୋରି ହେବାର ସମ୍ଭାବନା ଥିଲା। କେଉଁଠି ବାଟ ରାସ୍ତାର ଯେଉଁ ସୁବିଧା ସୁଯୋଗ ସେତେ ଭଲ ନଥିଲା। କେତେବେଳେ କେଉଁଠି ଇଏ ନଦୀ ପାରି ହେଇକି ଯିବାକୁ ପଡ଼ିବ। ତେଣୁ ଏ ଯେଉଁ ସୁବିଧାଟା ଏଠି ATM machine ଖୋଲିବା ଦ୍ୱାରା ଲୋକ ଆରାମରେ ପଇସା ରଖିପାରିବେ, ଲୋକ ଏଠି ଆରାମରେ ପଇସା ଉଠେଇ ପାରିବେ। ଏସବୁ ଯେତେବେଳେ ହରିହର ପାତ୍ର ତାଙ୍କ ପ୍ରଚେଷ୍ଟାରେ ଏତିକ କରିଛନ୍ତି, ମୁଁ ତାଙ୍କ ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେ ସବୁବେଳେ ସଦାସର୍ବଦା ଲୋକଙ୍କ ପାଖରେ ରୁହନ୍ତୁ, ଲୋକ ତାଙ୍କ ପାଖରେ ରୁହନ୍ତୁ।
ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।